କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କରିବା ବାଡ଼ିଆ ପିଆଜି। ଦେଖନ୍ତୁ, ବାଡ଼ିଆ ପିଆଜି କରିବା ପାଇଁକା ସାମଗ୍ରୀ: ବେସନ, କୋବି, କୋବି କଟା ହେଇକି ଥୁଆ ହେଇଛି, ପିଆଜି ନା କିନ୍ତୁ ପିଆଜି ପଡ଼ିବନି, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ, ତାକୁ ଲଙ୍କା ଗୁଣ୍ଡ ଟିକେ। ଚାଲନ୍ତୁ କରିବା। କରେଇ ତାତିଗଲାଣି, ତେଲ ଗରମ ହେଇଗଲାଣି। ବେସନ ଦେହରେ ଟିକେ ତେଲ ପକାଇଦେବା। ବେସନ ଦେହରେ ଟିକେ ଗରମ ତେଲ ପକାଇଦେଲେ ମୁସୁ ମୁସୁ ଲାଗିବ। ତାକୁ ଭଲକି ଗୋଳେଇଦେବା। ସବୁ ମିଶେଇଦେବା। ଚକଟି ଦେବା ତାକୁ। ମିଶିଗଲା ପରେ ଛାଣିବା। ଯେଉଁମାନେ ପିଆଜ ଖାଉନଥିବେ, ୟାକୁ କରି ଖାଇଲେ ବହୁତ ଭଲ ଲାଗିବ। ଘରେ କରନ୍ତୁ, ସମସ୍ତେ ଖାଆନ୍ତୁ, ବହୁତ ଭଲ ଲାଗିବ। ସସ୍ ମଡ଼େଇ ଖାଇଲେ ଭଲ ଲାଗେ। ପାଣି ଟିକେ ଟିକେ ହାତରେ ଲଗେଇ କଲେ ପିଆଜଟା ଗୋଲ ଗୋଲ ହେବ। ଛାଣିବା। ଲାଲ ପଡ଼ି ଆସିଲାଣି। ଲାଲ ପଡ଼ି ଆସିଲାଣି, କାଢ଼ିଦେବା। ପତଳା ପତଳା କଲେ ଭିତରଟା ଭାଜିଲା ଭଳିଆ ରହିବ, ମୋଟା କଲେ ସେ ହେବନି। ତଳ ଉପରେ କରିଦେବା, ତଳଟା ଲାଲ ହେଇ ଆସିଲାଣି। ମୋ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇଥିବାରୁ ବହୁତ ଖୁସି ମୁଁ। ଆହୁରି ମୋତେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ମୋ ଭିଡ଼ିଓଟାକୁ ଇଏ କର, ଭ୍ୟୁ କର, ଦେଖ, ଭ୍ୟୁ ବଢ଼ା। ଗୁରୁବାର ଆସିଲାଣି, ପିଠା ହେବ। କମେଣ୍ଟ ଆସିଲା ଯେ ପିଠାର କିଛି ଗୋଟେ କର ଆଇଟମ୍, ପିଠା ହେବ। ଆଉ ଗୁରୁବାର ଆସିଲାଣି, ଆଉ ମହାଲକ୍ଷ୍ମୀ ଗୁରୁବାର ଆସିବେ, ପିଠା ହେବ। ମାଣବସା ଗୁରୁବାର। ଲାଲ ପଡ଼ିଗଲାଣି, କାଟିଦେବା। ସେ ଆଉ ଟିକେ ଚିପା ହେଇକି ଆଉ ଟିକେ ଛଣା ହେଲେ ସେ ମୁସୁ ମୁସୁ ରହିବ। ତଳ ଉପର କରିଦେବା। ପିଆଜ ଶେଷ ହେଇଗଲା, ଲାଲ ପଡ଼ିଗଲାଣି, କାଢ଼ିଦେବା। ଏଇଟା ପିଆଜଟାକୁ ଆଉ ଟିକେ ଚିପି ଚିପିକି ପକେଇ ଦେଇକି ଛାଣିଦେଲେ ଆଉ ଟିକେ କଡ଼କଡ଼ ହେଇଯିବ। ପିଆଜି ଶେଷ। ଏ ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।